Welcome to my channel. ତ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆମେ ସମସ୍ତେ ଦେଖିଥିବା ଯେ କେମିତି ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ନଦୀର ପୋଲଟେ ଦବି ଯାଇଥିଲା ଆଉ ଭାଗ୍ୟବଶତଃ କାହାର ବି କିଛି କ୍ଷତି ହେଇନଥିଲା। ଆମେ ସେ ନ୍ୟୁଜ୍ ବିଷୟରେ କଥା ହେବାନି, କିନ୍ତୁ ସେ ନ୍ୟୁଜ୍ଟା ମୁଁ ଯେତେବେଳେ ଦେଖିଲି ତ ମୋ ମାଇଣ୍ଡକୁ ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ମୁଁ ଯେତେବେଳେ ଛୁଆବେଳେ ଥିଲି ଆଉ ମୁଁ ଯେତେବେଳେ ବସ୍ରେ କୌଣସି ବି ଗୋଟେ ବ୍ରିଜ୍ ଉପରେ ଯାଉଥିଲି ମୋ ବାପାଙ୍କ ସହିତ କିମ୍ବା ମୋ ଘର ଲୋକଙ୍କ ସହିତ, ତ ସେଠି ମୁଁ ଦେଖୁଥିଲି ଯେ ଏତେ ଏତେ ପାଣି ଅଛି ସେ ନଦୀରେ, ତା ଉପରେ ବି ଏଇଭଳିଆ ସବୁ ବ୍ରିଜ୍ କେମିତି ତିଆରି ହେଇଛି। ତ ମୋ ମାଇଣ୍ଡରେ ସେତେବେଳେ କ୍ୱେଶ୍ଚିନ୍ ଆସେ, ମୁଁ ବି କାହାକୁ ପଚାରେନି, କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି ତା ଆନ୍ସରଟା ମୁଁ ଜାଣିବାକୁ ପାଇଲି। ତ ସେମିତି ମୁଁ ଭାବୁଛି ବହୁତ ସାରା ପିଲାମାନଙ୍କର କିମ୍ବା ବହୁତ ସାରା ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ମାଇଣ୍ଡରେ ବି ସେମ୍ କ୍ୱେଶ୍ଚିନ୍ ଥିବ ଯେ ପାଣି ଭିତରେ କେମିତି ସିମେଣ୍ଟର ଏତେ ଏତେ ବଡ଼ କନଷ୍ଟ୍ରକ୍ସନ ବନୁଛି, କାହିଁକିନା ପାଣି ଯୋଉଠି ଅଛି ସେଠି ସିମେଣ୍ଟ କେମିତି ଗୋଳା ଯାଉଛି, ସିମେଣ୍ଟକୁ କେମିତି ଆମେ ସେଠି ଭର୍ତ୍ତି କରିକି ଏତେ ଏତେ ବଡ଼ ପିଲାର ବନଉଛନ୍ତି ଆଉ ତା ଉପରେ ଏତେ ଏତେ ବଡ଼ ଲୋଡ ବି ଆମେ ଦେଇପାରୁଛନ୍ତି। ତ ଆକ୍ଚୁଆଲି ସେଟା କେମିତି ବନୁଛି ଆମେ ଏଇ ଭିଡିଓରେ ଡିସ୍କସନ କରିବା। ଆଉ ଭିଡିଓଟି ପୁରା ସିମ୍ପଲ ରହିବ, ଯେମିତି ଗୋଟେ ଛୋଟ ପିଲା ବି ଏ ଭିଡିଓରୁ ଶିଖିପାରିବ। ବ୍ରିଜ ବହୁତ ପ୍ରକାରର ଥାଏ, ସେଟା ଡିପେଣ୍ଡ କରେ ଯେ ବ୍ରିଜଟି କୋଉ ଏରିଆରେ ବନିବାକୁ ଯାଉଛି। ଯଦି ଗୋଟେ ହାଇ ଟ୍ରାଫିକ ଏରିଆ ଅଛି, ସେ ଏରିଆ ପାଇଁ ବ୍ରିଜ ଅଲଗା ବନେ। ଯଦି ଗୋଟେ ଏରିଆରେ ଲୋକ କମ ଯିବା ଆସିବା କରନ୍ତି, ଗାଡି ମଟର କମ ଥାଏ, ସେ ଏରିଆରେ ବ୍ରିଜ ଅଲଗା ଥାଏ। ଆଉ ଗୋଟେ ବ୍ରିଜ ଡିଫାଇନ କରେ ସେ ପାଣି କଣ ଅଛି, ପାଣିର ଗଭୀରତା କେତେ ଅଛି, ସେଠି ପାଣି କମ ଗଭୀର ଅଛି ନା ଅଧିକ ଗଭୀର ଅଛି, ସେ ବ୍ରିଜଟା ପାହାଡ ଉପରେ ହଉଛି ନା ସମତଳ ଭୂମିରେ ହଉଛି। ତ ତାକୁ ନେଇକି ବ୍ରିଜର ବହୁତ ସାରା ପ୍ରକାର ଅଛି। ତ ସେ ବ୍ରିଜର କଣ କଣ ଟାଇପ ସବୁ ଅଛି ଆମେ ଦେଖିବା। ବ୍ରିଜ ସେଥିଲାଗି ବ୍ରିଜ ଏଇଭଳି ସବୁ ଥାଏ। ଗୋଟେ ଦେଖ, ଏଇଭଳିଆ ଯୋଉ ଟାଇପର ବ୍ରିଜ, ଆକୁ କୁହାଯାଏ ବିମ୍ ବ୍ରିଜ। ଏଇ ଯୋଉ ବିମ୍ ବ୍ରିଜ ଗୁରା ନର୍ମାଲି ଆମ ଓଡିଶାରେ ସବୁ ନଦୀରେ ଦେଖାଯାଏ, ଯୋଉଠି ପାଣି କମ ଥାଏ ଆଉ ଯୋଉଠି ଟ୍ରାଫିକ ବି କମ ଥାଏ। ତ ସେ ଜାଗାରେ ଦେଖ ଏଇଭଳି ବ୍ରିଜ, ଏଇଭଳିଆ ବିମ୍ ତିଆରି ହୁଏ ଅର ପିଲାର ତିଆରି ହୁଏ, ତା ଉପରେ ଏଇଭଳିଆ ବ୍ରିଜ ସବୁ ଥାଏ। ତ ଏଇଟା ଆମର ଓଡିଶାରେ ସବୁ ଜାଗାରେ ଦେଖାଯାଏ। ସେମିତି ଆଉ ଗୋଟେ ଗୋଟେ ଜାଗାରେ ଟ୍ରସ୍ ବ୍ରିଜ ବି ଆକୁ କୁହନ୍ତି। ଏଇଟା ଯେତେବେଳେ ନଦୀଟା କମ ଓସାରିଆର ଥାଏ ଆଉ ତା ଉପରେ ଏଇଭଳି ଆମେ କେବଳ ଗୋଟେ ଲୁହାର ବ୍ରିଜ ବନେଇ ଦିଅନ୍ତି, ତା ଉପରେ ଟ୍ରେନ ବି ଯିବା ଆସିବା କରିପାରେ। ସେମିତି କ୍ୟାଣ୍ଟିଲିଭର ବି ବ୍ରିଜ ଏମିତି ଅଛି। ସେଇଭଳି ଏପଟେ ଆର୍କ ବ୍ରିଜ ବି ଅଛି, ସସ୍ପେନସନ ବ୍ରିଜ ବି ଅଛି, କେବଲ ଷ୍ଟେଡ୍ ବ୍ରିଜ ବି ଅଛି। ତ ଏତେ ପ୍ରକାରର ବ୍ରିଜ ଆମ ପାଖରେ ଅଛି, କିନ୍ତୁ ଆମେ ଏଇଠି କେବଳ ଡିସ୍କସନ କରିବା ଏ ବିମ୍ ବ୍ରିଜ ଉପରେ, କାହିଁକିନା ଆମ ଓଡିଶାରେ ଆମ ଆଖପାଖରେ ଏଇଭଳିଆ ବ୍ରିଜ ହିଁ ଆମେ ଦେଖିବାକୁ ମିଳେ। ତାହେଲେ ଦେଖ, ଯଦି ଆମେ ବିମ୍ ବ୍ରିଜକୁ ଦେଖିବା, ଇଏ ହଉଛି ବିମ୍, ଗୋଟେ ଗୋଟେ ବିମ୍ ଅଛି ଆଉ ଇଏ ହଉଛି ତା ଉପରେ ସବୁ ବ୍ରିଜ ବନିଛି। ତାହେଲେ ଦେଖ, ବିମ୍ ବ୍ରିଜ ଯେତେବେଳେ ବି ବନେ, ଏଟା ଚାରିଟା ଷ୍ଟେଜରେ ବନିଥାଏ। ଯୋଉଟା ଆମ ଚାରିପଟେ ଏବେ ଯୋଉ ବ୍ରିଜ ତମେ ଦେଖୁଛ, ସେଗୁଡା ଚାରିଟା ଷ୍ଟେଜରେ ବନିଥାଏ। ତାହେଲେ ଦେଖ, ତା ଫାର୍ଷ୍ଟ ଷ୍ଟେଜ ହେଲା କଣ? ଫାର୍ଷ୍ଟ ଷ୍ଟେପ ହେଲା ସାଇଟ୍ ସିଲେକ୍ସନ ଆଣ୍ଡ ପ୍ଲାନିଂ। ଯେତେବେଳେ ବି ଏଇଭଳିଆ ବ୍ରିଜ ବନିଥାଏ, ବହୁତ ସାରା ଇଞ୍ଜିନିୟର, ଭଲ ଭଲ ଏକ୍ସପିରିଏନ୍ସଡ ଇଞ୍ଜିନିୟର ଆଉ ଆର୍କିଟେକ୍ଟ ମାନେ ଆସିକି ସେ ଜାଗାକୁ ବୁଲନ୍ତି ଆଉ ସେଠି ଗୋଟେ ପ୍ଲାନିଂ କରନ୍ତି ଆଉ ତାର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ସେଠି ବହୁତ ସାରା ଜିନିଷକୁ ଏକ୍ସାମାଇନ କରାଯାଏ, ଯେମିତିକି ସେ ପାଣି ଯୋଉ ସେ ନଦୀରେ ଅଛି ତାର ଖାରାଂଶ କେତେ ରହିଛି, ସେଠି ଯୋଉ ମାଟି ରହିଛି ସେ ମାଟିଟା କେତେ ଟାଇଟ୍ ଅଛି, କେତେ ଲୁଜ ଅଛି, ତ ତାକୁ କେତେ ଏମାଉଣ୍ଟର ଅର କେତେ ଷ୍ଟ୍ରଙ୍ଗ ପିଲାର ସେଠି ଦରକାର। ତ ଏଇଗୁଡ଼ା ସବୁ ଯାକ ଫାର୍ଷ୍ଟ ଷ୍ଟେଜରେ ପ୍ଲାନିଂ ହେଇଯାଏ। ଦେଖ, ଷ୍ଟେପ 2 କୁ ଯେତେବେଳେ ଯିବା, ଆମର ସେଠି ପଳେଇ ଆସିଲା କଣ ନା କନଷ୍ଟ୍ରକ୍ସନ ଅଫ ବ୍ରିଜ ପାର୍ଟ। ଦେଖ, ବ୍ରିଜ ଗୁଡା ଏକା ସହିତ ବନେଇକି ଯାଏ ନା, ବ୍ରିଜ ର ପାର୍ଟସ ଅଲଗା ତିଆରି ହୁଏ, ବ୍ରିଜ ର ପିଲାର ଅଲଗା ତିଆରି ହୁଏ, ତାପରେ ଦିଟା ଯାକୁ ନେଇକି ଯୋଡା ଯାଏ। ଦେଖ, ଏଇ ଯୋଉ ତମେ ଦେଖୁଛ, ଯୋଉଠି ବି ଏଇଭଳିଆ ବ୍ରିଜ ହଉଥାଏ, ସେ ଜାଗାକୁ ବି ଯଦି ଯିବ, ଦେଖିବ ସେ ଜାଗା ସାଇଡରେ ଲୋକମାନେ ଏଇ ଯୋଉ ବ୍ରିଜ ର ପାର୍ଟ ଗୁଡାକୁ ତଳେ ବନଉଥାନ୍ତି। ଏଇ ଯୋଉ ପାର୍ଟ ଗୁଡା ତଳେ ହିଁ ବନାଯାଏ। ୱାନ୍ସ ଏଇଭଳିଆ ସବୁ ବ୍ରିଜ ର ପାର୍ଟ ବନିଗଲା ପରେ ଏଇ ବ୍ରିଜ ର ପାର୍ଟକୁ କ୍ରେନ ମାଧ୍ୟମରେ ନେଇକି ବ୍ରିଜ ର ପିଲାର ଉପରେ ରଖାଯାଏ, କାହିଁକିନା ଏତେ ଏତେ ବଡ କନଷ୍ଟ୍ରକ୍ସନ ବ୍ରିଜ ଉପରେ ତିଆରି କରି ହବ ନାହିଁ। ସେଥିଲାଗି ୱାର୍କର ମାନେ ବ୍ରିଜ ର ତଳେ ଯୋଉଠି ସମତଳ ଭୂମି ଥାଏ, ସେ ନଦୀ କୂଳରେ କିମ୍ବା ତା ପାଖ ଏରିଆରେ ସେମିତି ବ୍ରିଜ ର ପାର୍ଟ ଗୁଡାକୁ ବନାନ୍ତି, ତାପରେ ନେଇକି ତାକୁ ଜଏଣ୍ଟ କରନ୍ତି। ତାପରେ ଷ୍ଟେପ 3 ଆମ ପାଖରେ ଯୋଉଟା ରହୁଛି, ସେଟା ହେଲା କନଷ୍ଟ୍ରକ୍ସନ ଅଫ ପିଲାର। ସେପଟେ ବ୍ରିଜ ର ପାର୍ଟ ଗୁଡା ତିଆରି ହୁଏ ଆଉ ତାରି ସହିତ ଏପଟେ ବ୍ରିଜ ର ପିଲାର ସବୁ ତିଆରି ହୁଏ। ଦେଖ, ଏଇ ଯୋଉ ବ୍ରିଜ ଆମର ରହିଲା, ଏଇ ବ୍ରିଜରେ ଦିଟା ପ୍ରକାରର ପିଲାର ତିଆରି ହୁଏ। ତ ଆମେ ଯୋଉ ବିମ୍ ବ୍ରିଜ କୁ ଡିସ୍କସନ କରୁଛନ୍ତି, ତାର ଦି ପ୍ରକାରର ପିଲାର ଥାଏ। ଫାର୍ଷ୍ଟ ଏଟା ହଉଛି କଫର ଡ୍ୟାମ ପିଲାର। ଏଇ ଯୋଉ ପିଲାର ତମେ ଦେଖୁଛ, ଗୋଟିକିଆ ପିଲାର ସବୁ ରହିଛି, ବଡ ବଡ କନଷ୍ଟ୍ରକ୍ସନ ହେଇଛି, ଏଇଗୁଡା କୁହନ୍ତି କଫର ଡ୍ୟାମ ପିଲାର। ଆଉ ଗୋଟେ ଗୋଟେ ଜାଗାରେ ଏଇଭଳି ପିଲାର ଥାଏ, କଣ ଛଅ ଛଅଟା, ଆଠ ଆଠଟା ଏଇଭଳିଆ ପୋଲ ସବୁ ଥାଏ। ସେ ପୋଲକୁ ଅଲଗା ଅଲଗା କରିକି ପୋତାଯାଏ, ତା ଉପରେ ଗୋଟେ କନଷ୍ଟ୍ରକ୍ସନ ଦିଆଯାଏ। ଆକୁ କୁହନ୍ତି ବ୍ୟାଟର୍ଡ ପାଇଲ୍ସ। ବ୍ୟାଟର୍ଡ ପାଇଲ୍ସ ପିଲାର ଅଲଗା ଜାଗାରେ ବନେ, ଯୋଉ ଜାଗାରେ ନଦୀର ଗଭୀରତା ବହୁତ ଅଧିକା ଥାଏ, ସେ ଜାଗାରେ ଏଇଭଳିଆ ପିଲାର ଆମେ ବନାନ୍ତି। ଆଉ ଯୋଉ ଜାଗାରେ ନଦୀର ଗଭୀରତା କମ ଥାଏ କି ମିଡିୟମ ଥାଏ, ସେ ଜାଗାରେ ଆମେ କଫର ଡ୍ୟାମ ପିଲାର ବନାନ୍ତି। ତାହେଲେ ଏବେ କ୍ୱେଶ୍ଚିନ୍ ଆସୁଛି, କଫର ଡ୍ୟାମ ପିଲାର ପାଣି ଭିତରେ ବନାଯାଏ କେମିତି? ଦେଖ, ପାଣି ଭିତରେ ପିଲାର ଏମିତି ହିଁ ବନାଯାଏ। କେମିତି ନା ଏଇ ଯୋଉ ସବୁ ଲୁହାର ବାଡ ବନାଯାଇଛି ତମେ ଦେଖୁଛ, ଆକୁ କୁହନ୍ତି କଫର ଡ୍ୟାମ। କଫର ଡ୍ୟାମ କଣ ହୁଏ ନା ବହୁତ ସାରା ଦେଖ ଲୁହାର ଖଣ୍ଡକୁ ପାଣି ଭିତରୁ ଆମେ କଣ କରାଯାଏ ନା ପ୍ରେସରରେ ତାଙ୍କୁ ପାଣି ଭିତରେ ଦବାଯାଏ। ଆଉ କୋଉ ଯାକେ ନିଆଯାଏ? ଯେପର୍ଯ୍ୟନ୍ତ ପାଣିରେ ବେଡ ନ ପଳେଇ ଆସିଛି, ଗୋଟେ ସଲିଡ ସର୍ଫେସ ଯେପର୍ଯ୍ୟନ୍ତ ମାଟି ଭିତରେ ନ ପଳେଇ ଆସିଛି, ସେ ପର୍ଯ୍ୟନ୍ତ ଏଇଭଳିଆ ପିଲାର ଗୁଡାକୁ, କଫର ଡ୍ୟାମ ଗୁଡାକୁ ପାଣିରେ ପଶାଯାଏ। ସେମିତି ତାପରକୁ ତାପରେ ତାକୁ ଜଏଣ୍ଟ କରି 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 ଏଇଭଳିଆ ଗୋଟେ ଯେତେ ଏରିଆର ଆମର ପିଲାର ଦରକାର, ଯୋଉ ଭଳିଆ ବି ପିଲାର ଦରକାର, ଚାରିକଣିଆ ହଉ କି ସର୍କଲର ହଉ, ଏଇଭଳିଆ ଗୋଟେ କଫର ଡ୍ୟାମ ତା ଚାରିପଟେ ବନାଯାଏ। ଆଉ ଗୋଟେ କମ୍ପ୍ଲିଟଲି ଏୟାର ଟାଇଟ୍ ଥାଏ, ମାନେ ପାଣି ଏପଟକୁ ଆସିପାରିବନି କି ଏ ପାଣି ସେପଟକୁ ଯାଇପାରିବନି। ତାପରେ କଣ ହୁଏ? ଏଇଭଳିଆ ଗୋଟେ ଡ୍ୟାମ ବନେଇଦେଲା ପରେ, ଗୋଟେ କନଷ୍ଟ୍ରକ୍ସନ ବନେଇଦେଲା ପରେ ପାଣି ଭିତରେ, ତାପରେ କଣ ହବ? ବାହାରେ ପାଣି ରହିଗଲା ଅଲଗା, ଭିତରେ ପାଣି ରହିଗଲା ଅଲଗା। ଏଇ ଭିତର ପାଣିକୁ କଣ କରାଯିବ ନା ମଟର ଲଗେଇକି ପାଣିକୁ ଡ୍ରେନ୍ ଆଉଟ କରାଯିବ। ତାମାନେ ସବୁ ପାଣି ଆ ଭିତରେ ଶୁଖାଯିବ। ଆଉ ଯେତେବେଳେ ସବୁ ପାଣି ଶୁଖିଲା ହେଇଯିବ, ଏଇଭଳି ସେଟା ଦେଖାଯିବ। ଦେଖ, ଏଇ ପାଣି ଯେତେବେଳେ, ଦେଖ, ଏଇଗୁଡା ସବୁ ଡ୍ୟାମ ତା ଚାରିପଟେ ବନା ହେଇଗଲା, କଫର ଡ୍ୟାମ ଆକୁ କୁହନ୍ତି। ତା ଚାରିପଟେ ଏମିତି ଯେତେବେଳେ ବାଡ ବଲେଇ ଦେଲେ, ଦେଖ, ତା ବାହାରେ ରହିଗଲା ନଦୀର ପାଣି, ତା ଭିତରଟା ଦେଖ ପୁରାପୁରି ଆମେ ଯେତେବେଳେ ପାଣି ଗୁଡା କାଢିଦେଲେ, ଏଟା ପୁରା ଶୁଖିଲା ହେଇଗଲା। ଏବେ ଆ ଭିତରେ ସ୍ପେସ ପୁରା ବନିଗଲା, ଜଣେ ତା ଭିତରେ କଣ କରିପାରିବ? କନଷ୍ଟ୍ରକ୍ସନ କାମ କରିପାରିବ। ଏଠି ମେସିନ ବି ପଶନ୍ତି, ଲୋକମାନେ ବି ପଶନ୍ତି। ତା ଭିତରେ ପଶିକି ଲୁହାର ପିଲାର ଦେଇକି ଏଠି ସେ କଣ କରନ୍ତି? ଗୋଟେ ବହୁତ ସାରା ସିମେଣ୍ଟ ପୁରେଇକି ଗୋଟେ ପିଲାର ତିଆରି କରନ୍ତି। ତ ସେଟା ଦେଖ, ଠିକ ଏଇଭଳି ଦେଖାଯାଏ। ଏଠି ଦେଖ, ଇଏ ଗୋଟେ ବଡ କଫର ଡ୍ୟାମ ତିଆରି ହେଇଛି। ତା ଭିତରଟା ପୁରା ଶୁଖିଲା ଅଛି। ତା ଭିତରେ ଦେଖ, ଲୁହାର ରଡ କେମିତି ଫାଉଣ୍ଡେସନ ବନାଯାଉଛି। ଦେଖ, ତା ଭିତରେ ସେମାନେ କଣ କରନ୍ତି? ସିମେଣ୍ଟକୁ ପୁରେଇକି ଏ ଏରିଆଟାକୁ ଫିଲ୍ କରିଦିଅନ୍ତି। କିଛି ସମୟ ପରେ ଏ ଏରିଆଟା ଶୁଖିଯାଏ। ଶୁଖିଗଲା ପରେ ସେ ପୁଣି ଥରେ କଣ ହୁଏ ନା ଆ ଉପର ପାର୍ଟ ଗୁଡା ବନେଇବା ଷ୍ଟାର୍ଟ କରନ୍ତି। ଠିକ ଦେଖ, ଏଇଭଳି। ଏଠି କଣ ହେଲା ନା ପାଣି ଭିତରେ ଯେତେବେଳେ ଏଇ ପିଲାରଟା ଏତିକି ଯାକେ ବନିଗଲା କଫର ଡ୍ୟାମ ମାଧ୍ୟମରେ, ତା ଉପରକୁ ଶୁଖିଲା ପାର୍ଟ ପଳେଇ ଆସିଲା। ଏବେ ଏ ଶୁଖିଲା ପାର୍ଟ ନର୍ମାଲି ଆମର ଯେମିତି ଘରରେ ପିଲାର ବନାଯାଏ, ଆ ଉପରେ ପିଲାର ଆମେ ବନେଇ ପାରନ୍ତି। ତାହେଲେ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଥାଏ ଯେ ପାଣି ଭିତରେ କେମିତି ଆମେ ଗୋଟେ ପିଲାରକୁ ବନେଇ ପାରିବା। ୱାନ୍ସ ପାଣି ଭିତରେ ପିଲାରଟା ବନିଗଲା, ତାପରେ ଉପର ପାର୍ଟ ଗୁଡା ବନେଇବା ଆମ ପାଇଁ ସହଜ ହେଇଯାଏ। ତାହେଲେ ଏମିତି କଣ ଯାଏ, ଗୋଟେ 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 ପିଲାରକୁ ବନାଯାଏ। ସେଟା ଜାଣିଲ କଫର ଡ୍ୟାମ ପିଲାର, କଫର ଡ୍ୟାମରେ କେମିତି ଆମେ ଗୋଟେ ପିଲାର ତିଆରି କରନ୍ତି। ତାପରେ ଯୋଉଟା ମୁଁ କହିଥିଲି ବ୍ୟାଟେଡ ପାଇଲ୍ସ ପିଲାର, ସେଟା ଯେତେବେଳେ ନଦୀର ପାଣି ବହୁତ ତଳକୁ ଥାଏ ସେତେବେଳେ ୟୁଜ କରନ୍ତି। ସେତେବେଳେ କଣ କରାଯାଏ? ଏଇଭଳିଆ ପାଇଲ୍ସ ଆଣନ୍ତି, ବହୁତ ଲମ୍ବା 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 କନଷ୍ଟ୍ରକ୍ସନ ଯୋଉଟା ହେଇଥିବ, ଲୁହା ଆଉ ସିମେଣ୍ଟେଡ କନଷ୍ଟ୍ରକ୍ସନ ହେଇଥିବ, ଏଇଭଳିଆ ଲମ୍ବା ଲମ୍ବା ପୋଲ ଆମେ ଆଣନ୍ତି। ଦେଖ, ତା ଉପରେ ହ୍ୟାମରିଂ ମେସିନ ଲାଗିଛି। ଏଇ ହ୍ୟାମରିଂ ମେସିନ ଦ୍ୱାରା ତାଙ୍କୁ ପୁରା ଗଭୀର ଯେପର୍ଯ୍ୟନ୍ତ ସେ ଯାଇପାରୁଛି ସେ ପର୍ଯ୍ୟନ୍ତ, ସଲିଡ ସର୍ଫେସ ନ ଆସିଲା ପର୍ଯ୍ୟନ୍ତ ତାକୁ ଭିତରେ ଦବାଯାଏ। ଦବା ହେଲା ଫଳରେ 8ଟା 10ଟା କରିକି ଗୋଟେ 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 ଏରିଆର ପ୍ଲାଟଫର୍ମ ତିଆରି କରନ୍ତି। ଆଉ ଏ ପ୍ଲାଟଫର୍ମ ଉପରେ ସେମାନେ କଣ କରନ୍ତି? ଗୋଟେ ବ୍ରିଜର ପିଲାରଟାକୁ ଠିଆ କରନ୍ତି। ତାମାନେ ଏଟା କେତେବେଳେ ରୁହେ ନା ଯେତେବେଳେ ପାଣିର ଗଭୀର ବହୁତ ଅଧିକା ଥାଏ, ତା ଭିତରେ କଫର ଡ୍ୟାମ ବନେଇ ହୁଏନି, ତା ଭିତରେ ଏଇଭଳିଆ ପାଇଲ୍ସ ହିଁ ଆମେ କଣ କରନ୍ତି, ଭିତରକୁ ପଠେଇକି ଗୋଟେ ପ୍ଲାଟଫର୍ମ ତିଆରି କରନ୍ତି। ଆଉ ସେ ପ୍ଲାଟଫର୍ମ ଉପରେ ଏଇଭଳିଆ ବ୍ରିଜଟା ଆମର ବନିଥାଏ। ତାହେଲେ ଦେଖ, ଏଟା ଜାଣିବା ପରେ କଣ ହୁଏ ନା ଯେତେବେଳେ ଆମର ଏଟା କମ୍ପ୍ଲିଟ ହେଇଗଲା, ଆମର କଣ ହବ? ସେପଟେ ବନି ଚାଲିଥିବ ଆମର ଷ୍ଟେଜ 4 ହେଲା ଆସେମ୍ବଲ। ଆସେମ୍ବଲ ମାନେ ଏକାଠି କରିବା। ତ ଆମର ଦେଖ, ଏପଟେ ଆମର ପିଲାର ବନି ସାରିଥିବ, ସେପଟେ ଆମର ଯୋଉ ସାଇଡ ଗ୍ରାଉଣ୍ଡରେ ବ୍ରିଜର ବାକି ସବୁ ପାର୍ଟ ବି ବନି ସାରିଥିବ। ତାପରେ ବଡ ବଡ କ୍ରେନ ର ମାଧ୍ୟମରେ ଏଇଭଳିଆ ସବୁ ପିଲାର ଉପରେ ଆଣିକି ବ୍ରିଜର ପାର୍ଟ ଗୁଡାକୁ ଖାଲି ଆମେ ସଜେଇକି ଥୋଇବା ଆଉ ତାକୁ ଆସେମ୍ବଲ କରିବା। ତ ଏଇଟା ହଉଛି ସହଜ କାମ। ବାକି ମେନ୍ କାମ ଥିଲା ପିଲାର କେମିତି ବନେଇବା ଆଉ ପାଣି ଭିତରେ କେମିତି ପିଲାର ବନେଇବା। ୱାନ୍ ଷ୍ଟେଜ 4 ସରିଗଲା ପରେ ଆମର ଗୋଟେ ବ୍ରିଜ ପୁରା ଏଇଭଳି ଆକାରରେ ରେଡି ହେଇଯାଏ ଆଉ ନେତା ମନ୍ତ୍ରୀ ମାନେ ଆସନ୍ତି, ଆକୁ ଇନାଗୁରେସନ କରିକି ଯାଆନ୍ତି। ତାହେଲେ ଦେଖ, ଏଇଭଳିଆ ଯୋଉ ବ୍ରିଜ ତମେ ଦେଖିଲ, ଯୋଉ ବିମ୍ ବ୍ରିଜ ରହିଲା, ଆର ଆଡଭାଣ୍ଟେଜେସ୍ କଣ ଆଉ ଆର ଡିସଆଡଭାଣ୍ଟେଜେସ୍ କଣ? ପ୍ରଥମ କଥା, ଯଦି ମୁଁ ଆଡଭାଣ୍ଟେଜେସ୍ କଥା କହିବି, ଇଏ ଗୋଟେ ବହୁତ କଷ୍ଟ ମାନେ କମ ଖର୍ଚ୍ଚରେ ହେଇଯାଏ। ମାନେ ବ୍ରିଜର ଖର୍ଚ୍ଚ ବହୁତ ଅଧିକା, କିନ୍ତୁ ଅନ୍ୟ ବ୍ରିଜର ତୁଳନାରେ ଏମାନେ କମ ଖର୍ଚ୍ଚରେ ଆର କନଷ୍ଟ୍ରକ୍ସନ ହେଇଯାଏ। ତାପରେ ଯଦି ଆମେ ଦେଖିବା, ଆର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଡଭାଣ୍ଟେଜେସ୍ ହେଲା ଯେ ମାନେ ଇଜି ଟୁ କନଷ୍ଟ୍ରକ୍ଟ। ଆକୁ ଆମେ ବାକି ପାର୍ଟ ତିଆରି କରିଦେଲେ ଏଠି, ବାକି ପାର୍ଟ ସେଠି ତିଆରି କରିଦେଲେ, ତାକୁ ଆଣିକି ମିଶେଇ ଦେଲେ, ଏଟା ଇଞ୍ଜିନିୟରିଂ ପଏଣ୍ଟ ଅଫ ଭ୍ୟୁ ପାଇଁ ସହଜରେ ବନିଯାଏ। ତାପରେ ବେନିଫିଟ ହେଲା ବେଷ୍ଟ ଫର ରୁରାଲ ଏରିଆ। ଦେଖ, ରୁରାଲ ଏରିଆରେ ଗାଡି ମୋଟର କମ ଯାଉଥାଏ, ସେଠି ଲୋଡ ବି କମ ଦିଆଯାଏ ବ୍ରିଜ ଉପରେ, କିନ୍ତୁ ସେଠି ବ୍ରିଜ ଗୋଟେ ଦରକାର। କେମିତି ସରକାର କଣ କରେ, ସେ ଜାଗାରେ କମ ଖର୍ଚ୍ଚରେ ଗୋଟେ ବ୍ରିଜଟେ ହେଇପାରୁ ଲୋକଙ୍କ ସୁବିଧା ପାଇଁ, ତ ସେମାନେ ଏଇ ବିମ୍ ବ୍ରିଜକୁ ହିଁ ବାଛନ୍ତି, ଯୋଉଟା କି ରୁରାଲ ଏରିଆ ପାଇଁ ଏଗୁଡା ବେଷ୍ଟ। ତାପରେ ଯଦି ଆମେ ଡିମେରିଟ କଥା ଦେଖିବା, ନେଗେଟିଭ ପଏଣ୍ଟ ଦେଖିବା, ପ୍ରଥମ କଥା ତାଙ୍କ ଭିତରେ ସ୍ପେସ୍ ବହୁତ କମ ଥାଏ। ତାମାନେ ଯୋଉ ଜାଗାରେ ନଦୀରେ ଟ୍ରାନ୍ସପୋର୍ଟେସନ କରାଯାଏ, ଜାହାଜ ମାନେ ଯାଆନ୍ତି ଗୋଟେ ନଦୀରୁ ଆଉ ଗୋଟେ ନଦୀକୁ, ଏଭଳିଆ ବ୍ରିଜକୁ ସେମାନେ କ୍ରସ୍ କରିକି ଯିବାଟା ବହୁତ ଡେଞ୍ଜରିୟସ ଥାଏ। କାହିଁକିନା ଗୋଟେ ପିଲାର ଉପରୁ ଆଉ ଗୋଟେ ପିଲାର କଣ ଥାଏ, ଡିଷ୍ଟାନ୍ସ ଗ୍ୟାପଟା ବହୁତ କମ ଥାଏ, ଗୋଟେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଧିକା ଥାଏ। ଆଉ କଣ ଆର ଡିମେରିଟ ଅଛି ନା ଡିମେରିଟ ଅଛି ଯେ ଆର ଯୋଉ କନଷ୍ଟ୍ରକ୍ସନର ଟିକେ ମେଣ୍ଟେନାନ୍ସ ଅଧିକା ଦରକାର ପଡେ। ତାପରେ ପ୍ରୋବ୍ଲେମଟା କୋଉଠି ଆସେ ନା ଏଇ ଯୋଉ ଜାଗାରେ ସମୁଦ୍ର କୂଳ ଏରିଆ, ନଦୀରେ କଣ ଥାଏ ନା ଟିକେ ଖାରା ଅଂଶ ଅଧିକ ଥାଏ। ତ ଏଇଭଳିଆ କିଛି ଛୋଟ ଡିମେରିଟ ବି ଅଛି, ମେରିଟ ବି ଅଛି। କିନ୍ତୁ ଆମ ଭିଡିଓର ଆଜି ଯୋଉ ମେନ୍ ଥିମ୍ ଯୋଉଟା ଥିଲା ଯେ ଆମେ ବ୍ରିଜ କେମିତି କନଷ୍ଟ୍ରକ୍ସନ ହଉଛି ଜାଣିବା। ମୁଁ ଆଶା କରୁଛି ସମସ୍ତେ ଭଲସେ ଜାଣିପାରିଥିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଆମେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରିବୁ, ଯୋଉଟା ନଲେଜ ବି ଥିବ, ତା ସହିତ କିଛି ଜାଣିବାର କଥା ବି ଥିବ। Thank you.